ଭାଇ, କାଲି ତମେ ଜୁହିଙ୍କୁ ଅନେକ କଥା କହିଛ ଯୋଉଟାକି ତମର କହିବା ଉଚିତ ନଥିଲା। ତେଣୁ ପ୍ଲିଜ୍ ଆଜି ତାଙ୍କୁ ଏମିତି କୁହନି।
କାକା, ଇଏ ଗୋଟେ ମିଛେଇ, ୟା କଥାକୁ କେହି ବି ବିଶ୍ୱାସ କରିବନି। ଡ୍ରାମା, ମୋ ସାଙ୍ଗରେ ପୁଣି ଡ୍ରାମା। ସତ କୁହ, ସତ କୁହ, ମୋ ବାପା ମାମାଙ୍କ ସାଙ୍ଗରେ କ'ଣ କରିଛ? ସମ୍ମାନ ତାକୁ ଦିଆଯାଏ ଯିଏ ସମ୍ମାନ ପାଇବାର ଯୋଗ୍ୟ। ଆଉ ଯୋଉ ମଣିଷ ଭୁଲ କରିଥାଏ ତାକୁ ସମ୍ମାନ ଦିଆଯାଏନି, ତାକୁ ପନିଶମେଣ୍ଟ ଦିଆଯାଏ। କୌଣସି ପ୍ରକାରରେ ଇଏ ଆମ ଘରର ବୋହୂ ହେଇ ଆମ ଘରୁ ଟଙ୍କା ନେଇ ୟାଙ୍କ ବାପା ଯୋଉ ଲୋନ୍ କରିଛନ୍ତି ସେ ଲୋନ୍ ଶୁଝିବାକୁ ଚାହୁଁଛନ୍ତି। ଠିକ ଅଛି, ତୋର ଯାହା ଇଚ୍ଛା ସେଇଆ କର। ମୁଁ କିନ୍ତୁ ଏଠି ଠିଆ ହେଇ ତୋର ଏ ଗେଷ୍ଟ କର ମିଛ କଥା ଶୁଣିବା ମୋଟେ ନାହିଁ।
ଭାଇ, ଭାଇ ସବୁବେଳେ ଏମିତି ଜୁହି ଟିକେ ଟିକେ କଥା ରାଗିଯାଆନ୍ତି, କିନ୍ତୁ ଶାନ୍ତ ହେଇଗଲେ ତାଙ୍କଠାରୁ ଭଲ ମଣିଷ ଏ ଦୁନିଆରେ ବହୁତ କମ୍ ଅଛନ୍ତି ସେମିତି ମନେ ହୁଏ। ଘୃଣା ତାଙ୍କର ଖାଲି ମୁହଁର କଥା, କିନ୍ତୁ ସତ କଥାଟା ହେଲା ତାଙ୍କ ମନରେ ସମସ୍ତଙ୍କ ପାଇଁ ବହୁତ ଭଲ ପାଇବା ଅଛି। ତାଙ୍କୁ ଯିଏ ବୁଝିଛି ସେ ପ୍ରକାଶ କରିପାରୁନଥିବା ଭଲ ପାଇବାକୁ ବି ବୁଝିପାରିବ।
ଭଲ ପାଇବାଟା ଗୋଟେ ଅନୁଭବ ସ୍ତୁତି, ତାକୁ ଦେଖି ହୁଏନି, ଅନୁଭବ କରି ହୁଏ। ତମେ ଯାହା କହିଲ ସେଟା ଠିକ୍। ସେଥିପାଇଁ ତମ ଭାଇଙ୍କ ମନରେ କ'ଣ ଅଛି ତାଙ୍କୁ ଦେଖି ବୁଝିବା ଅପେକ୍ଷା ଅନୁଭବ କରିବା ଉଚିତ ହେବ। Welcome, welcome Juhi. ସ୍ତୁତି ତମକୁ ଇନଭାଇଟ୍ କରିଛନ୍ତି, କିଏ ତମକୁ ଦେଖି ରିଆକ୍ଟ କରିବ ସେ ବିଷୟରେ ମୁଁ ସିଓର ନଥିଲି। ତମକୁ ଏଠି ଦେଖିଲା ପରେ ମୁଁ ଫିଲ୍ କରୁଛି ସ୍ତୁତି ତମକୁ ଏଠିକି ଡାକି ଠିକ୍ କରିଛନ୍ତି।
Thank you ତମ ସପୋର୍ଟ ପାଇଁ। ତମେ କିନ୍ତୁ ମୋତେ ସପୋର୍ଟ କରିନଥିଲେ ମୋର ଯେ କିଛି ଫରକ ପଡ଼ିଥାନ୍ତା ସେମିତି କିଛି ବି ନୁହେଁ।
ହଁ, ଦୁନିଆଟା ହିଁ ଖରାପ। କିଛି ଭଲ କଲେ ତମ ଭଳି କେତେଜଣ ଲୋକ ତାକୁ ଖରାପ କହନ୍ତି।
ତା ମାନେ ତମେ ମନକୁ ମନ ନିଜକୁ ବହୁତ ଭଲ ଭାବୁଛ। ହଉ, ମନେ ମନେ ଏମିତି ଗୁଡ଼ ଖାଉଥାଅ।
ଦେଖୁଛ ତ ଜୁହି, ମୋ ପ୍ରଶଂସାର ପୁରସ୍କାର ମୋତେ କେମିତି ମିଳିଲା।
ଦୁର୍ଜୟ, ରିଏଲି ତମ ଦି ଜଣଙ୍କ ସହିତ ମିଶି ମୋତେ ବହୁତ ଖୁସି ଲାଗିଲା। I am really happy. ତା ଛଡ଼ା ତମ ଦି ଜଣଙ୍କ ଭଳି ଭଲ ମନ ଥିବା ଭଲ ମଣିଷ ସମସ୍ତଙ୍କୁ ଭଲ କରିଦେଇ ପାରନ୍ତି।
ମୁଁ ଜୁହିଙ୍କ ହାତକୁ ଛୁଇଁଲା ପରେ ମୋତେ ସକ୍ ମାରିଲା ଭଳି ଅନୁଭବ କ'ଣ ପାଇଁ ହେଲା?
ଜୁହି, ତମେ ୟାଙ୍କର ଏମିତି ଅଦ୍ଭୁତ ବ୍ୟବହାର ଦେଖିକି କିଛି ଆଶ୍ଚର୍ଯ୍ୟ ହେଉଛ କି? କିଛି ହେବା ଦରକାର ନାହିଁ, ଇଏ ଏମିତି ଗୋଟେ ଅବୁଝା ଅଙ୍କ। ତମେ ୟାଙ୍କ କଥା କିଛି ସିରିୟସଲି ନିଅନି, ଠିକ୍ ଅଛି? ଚାଲ ଆମେ ଘର ଭିତରକୁ ଯିବା। ତମେ ପ୍ରଥମ ଥର ଆମ ଘରକୁ ଗେଷ୍ଟ ହେଇକି ଆସିଛ ମାନେ କିଛି ତ ଖିଆପିଆ କରିବା କଥା ନା ନାଇଁ? ଚାଲ ଯିବା।
ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
କ'ଣ?
କହୁଛି ଶୁଣ।
ହୋଲିକା ଦହନ ପାଇଁ ଯାହା ସବୁ ଜିନିଷ ଦରକାର ମୁଁ ସେ ଚିଠା ଦେଇନି, ଆପଣ ଯୋଗାଡ଼ କରିଦେଲେ ହୋଲିକା ଦହନ ଆରମ୍ଭ ହେବ।
ହଁ, ମୋତେ ଯିବାକୁ ହବ, ଛାଡ଼।
ସ୍ତୁତି, ଏଇଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ତମେ ମୋ କଥା ଶୁଣିବା ନିହାତି ଦରକାର।
କ'ଣ ହେଇଛି? ତମେ କ'ଣ କହିବାକୁ ଚାହୁଁଛ?
ସ୍ୱାମୀ ସାଙ୍ଗ, ହୋଲିକା ଦହନ କ'ଣ? ଏଇଟା କାହିଁକି ହଉ?
ଦହନର ମାନେ ହେଉଛି ଜଳିବା। ଆମେ ଏହି ଉତ୍ସବ ପାଳନ କରି ଆମ ମନରେ ଯେତେ ରାଗ, ଯେତେ ଦୁଃଖ, ଯେତେ ଅହଙ୍କାର ଥାଏ ସବୁ ଜାଳି ପୋଡ଼ି ଦେବାକୁ ଚେଷ୍ଟା କରୁ। ତା ଛଡ଼ା ଯଦି କିଛି ଅଶୁଭ ଶକ୍ତିର ପ୍ରଭାବ ଥାଏ ସେ ବି ଜଳି ପୋଡ଼ି ପାଉଁଶ ହେଇଯାଏ।
ମତେ ସାହାଯ୍ୟ କରିବୁ ନା ନାହିଁ?
କିନ୍ତୁ କ'ଣ ପାଇଁ?
ତୋ ପୁଅ ଝିଅ ଆଉ ତୋ ପରିବାରର ମଙ୍ଗଳ ପାଇଁ। କ'ଣ ଯାହା ପଚାରିଲି ସେୟା କରିବାକୁ ରାଜି ତ?
ହଁ।
ସ୍ୱାମୀ ସାଙ୍ଗ ଶୁଣୁ, ଆମର ଏବେ ଚିନ୍ତା କରିବା ଦରକାର ନାହିଁ। କାହିଁକି ଜାଣୁ, ଆମ ସାଙ୍ଗରେ ଏବେ ଗୋଟେ ଭଲ ଲୋକ ଅଛି, ସେ ଆମକୁ ସବୁ କାମରେ ହେଲ୍ପ କରୁ। ଯିଏ ବି ଆମର କିଛି କ୍ଷତି କରିବାକୁ ଚାହୁଁ ସେ ତାକୁ ମାରିଦଉ।
ମାମା, ପାପା, ଆସ।
ଚାଲ।
ଏମିତି ସବୁ ମୁଁ କାହିଁକି ଅନୁଭବ କଲି? ଜୁହିଁକି ଛୁଇଁଲା ପରେ ମୋତେ କାହିଁକି ସକ୍ ମାରିଲା? ୟାର କାରଣଟା କ'ଣ ହେଇପାରେ? ନା, ମୋତେ ସ୍ତୁତିଙ୍କୁ ସତର୍କ କରିବାକୁ ହେବ। ସ୍ତୁତି କାଳେ ଯଦି ଭୁଲ କରି ପକାନ୍ତି ତାହେଲେ ଆମକୁ ସେଥିପାଇଁ ଅନୁତାପ କରିବାକୁ ପଡ଼ିପାରେ। ତା ପୂର୍ବରୁ ସ୍ତୁତିଙ୍କୁ ମୋତେ ସତର୍କ କରିଦେବାକୁ ହେବ। ଯାଏ, ସ୍ତୁତି କୁଆଡ଼େ ଗଲେ ଦେଖେ।
ଆରେ ମାମା ଆସ, ମୁଁ ସବୁ ଗଛରେ ପାଣି ଦେଇ ସାରିଲିଣି। ତମର ମନ ଅଛି ଏଇ ଗଛଟାକୁ ଆମେ ଦି ଜଣ ମିଶିକି ପୋତିଥିଲେ? ଦେଖ କେତେ ବଡ଼ ହେଇଗଲାଣି। ଛାଡ଼ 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 ଛାଡ଼। ମାମା, ମାମା। ହେଇ, ଛାଡ଼ିଦେ ମୋ ଝିଅକୁ, ଛାଡ଼ କହୁଛି ତାକୁ।
ଛାଡ଼ିବି କେମିତି ଦୁର୍ଗା? ସବୁ ଶେଷ କରିବାର ପର୍ବ ତ ଏବେ ଆରମ୍ଭ ହେଲା, ଆଉ ସେଇଟା ମୁଁ ତୋର ଏ ଝିଅଠୁ ଆରମ୍ଭ କରିବି।
ମାମା, ମାମା। ଛାଡ଼ ମୋ ଝିଅକୁ କହୁଛି, ଭଲରେ କହୁଛି, ତାକୁ ଛାଡ଼ିଦେ। ହେ ମା ଅମ୍ବିକା, ମୋ ଝିଅକୁ ରକ୍ଷା କର ମା, ମୋ ଝିଅକୁ ରକ୍ଷା କର। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ଛାଡ଼ ଛାଡ଼ ଦିଗୋ, ମାରିଦବୁ ତତେ, ମାରିଦଉ। ଛାଡ଼ ତାକୁ, ଛାଡ଼ କହୁଛି, ଛାଡ଼ ତାକୁ, ଛାଡ଼ ଦେ, ଛାଡ଼ ଦେ।
ଦୁର୍ଗା, କ'ଣ ହେଲା? ଦୁର୍ଗା,
ଛାଡ଼, ଛାଡ଼ ତାକୁ।
ଦୁର୍ଗା, କିଛି ଖରାପ ସ୍ୱପ୍ନ ଦେଖିଲ କି? ଦୁର୍ଗା, ମୋ କଥା ଶୁଣ ଦୁର୍ଗା।
ବାବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ ସ୍ପଷ୍ଟ କରି କୁହନ୍ତୁ।
କହିଲି ତ, ସେ ପାପ ଶକ୍ତି ତା ଲକ୍ଷ୍ୟ ହାସିଲ କରିବାକୁ ଆସିଛି। ତୁ ଦୁର୍ଗା ଓ ତା ପରିବାରକୁ ରକ୍ଷା କରିବାକୁ ଚାହୁଁଛୁ ବୋଲି ସେ ଜାଣିସାରିଛି। ସେଇଥିପାଇଁ ତା ଆଖିରେ ତୁ ବି ତା ଶତ୍ରୁ। ସେଇଥିପାଇଁ ତତେ ସତର୍କ ରହିବାକୁ ହବ।
କିନ୍ତୁ ବାବା, ମୁଁ ତ
ତୁ ତୋ ଶକ୍ତି ବଳରେ ସେଇ ଶକ୍ତିକୁ ପରାସ୍ତ କରିଦେବୁ ବୋଲି ଭାବନି। ମୁଁ ନିଜେ ବହୁତ ଚେଷ୍ଟା କଲି, କିନ୍ତୁ ସେ ପାପ ଶକ୍ତିକୁ ମୁଁ ଅଟକେଇ ପାରିଲିନି। ଏବେ ଯାଏ ବି ସେ ସମ୍ପୂର୍ଣ୍ଣ ଶୈତାନୀ ଶକ୍ତିର ଅଧିକାରୀ ହେଇନି, କିନ୍ତୁ ଖୁବ୍ ଜଲ୍ଦି ସେ ହେଇଯିବ। ତା ଆଗରୁ ଯେମିତି ହେଲେ ତାକୁ ବାଧା ଦେବାକୁ ହବ।
ଏଇ କଥାଟା ମୁଁ ଆପଣଙ୍କ ପାଖରୁ ଅନେକ ଦିନ ଆଗରୁ ଶୁଣି ଆସୁଛି, କିନ୍ତୁ ମୁଁ ମୋ ହିସାବରେ କାମ କରୁଛି। ପାପ ଶକ୍ତିକୁ ବାଧା ଦେବାକୁ ଆଉ ଦୁର୍ଗା ମାମାଙ୍କ ପରିବାରକୁ ସୁରକ୍ଷା ଦେବାକୁ ମୁଁ ଚେଷ୍ଟା କରୁଛି, ଆଉ ସେଥିରେ ମୁଁ ସଫଳ ବି ହେଇଛି, ଆଉ ଆଗକୁ ବି ସଫଳ ହେବି। କୌଣସି ପାପ ଶକ୍ତି ସେ ପରିବାରର କିଛି ବି କ୍ଷତି କରିପାରିବନି।
ଆତ୍ମବିଶ୍ୱାସଟା ଭଲ କଥା, କିନ୍ତୁ ସେ ବିଶ୍ୱାସଟା ଏତେ ଅଧିକା ହେବା ଉଚିତ ନୁହେଁ ଯୋଉଟାକି ତୋ ମନରେ ଗର୍ବ ଆଉ ଅହଙ୍କାର ଭରିଦେବ। ତାପରେ ତୁ କାହା ପାଖରେ ହାରିବୁନି ବୋଲି ସତର୍କ ହେବାକୁ ଚାହିଁବୁନି, ଆଉ ସେତେବେଳେ ତୋ ଦୁର୍ବଳତାର ସୁଯୋଗ ନେଇ ଶତ୍ରୁ ତୋ କ୍ଷତି କରିବାକୁ ଚାହିଁବ।
ସେମିତି କିଛି ବି ହେବନି ବାବା, ମୁଁ ସତର୍କ ଅଛି। ଆପଣଙ୍କ କହିବା ଅନୁସାରେ ମୁଁ ସେ ଘର ଲୋକଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ବାବା ମୁଁ ଆପଣଙ୍କ କଥା ଶୁଣିନି। ଯଦି ଶୁଣିଥାନ୍ତି, ଆପଣଙ୍କ କଥା ଅନୁଯାୟୀ କାମ କରିଥାନ୍ତି, ତାହେଲେ ସେ ଘର ଲୋକଙ୍କ ଆଗରେ ମୁଁ କେବେଠୁ ଧରା ପଡ଼ି ସାରନ୍ତିନି। ଆପଣଙ୍କ ସାଙ୍ଗରେ ସେ ଘରେ କଥା ହେଲା ବେଳେ ଅନେକ ଥର ସେ ଘର ଲୋକଙ୍କ ସନ୍ଦେହ ଘେରରେ ମୁଁ ଆସିଛି। ମୁଁ ଜାଣିଛି ଏଇଟା ଶେଷ ନୁହେଁ, କିନ୍ତୁ ଖୁସିର କଥା ଯେ ସେ ଏବେ ନିଜ ସନ୍ଦେହକୁ ଭୁଲ କି ଠିକ୍ ବୁଝିବା ଆରମ୍ଭ କରିଛନ୍ତି, ଆଉ ଡରିବା ବି ଆରମ୍ଭ କଲେଣି। ମୁଁ ସେମିତି କେବେ ବି ହେବାକୁ ଦେବିନି। ଆମ ହାତରୁ ସମୟ ଯିବା ପୂର୍ବରୁ ପରିସ୍ଥିତିକୁ ମୁଁ କାବୁ କରିନେବି। ଯେତେବେଳେ ବି ସେ ଘର ଲୋକ ମୋ ଉପରେ ସନ୍ଦେହ କରିଛନ୍ତି, ମୁଁ କିଛି ମିଛ କଥା କହି ସେମାନଙ୍କୁ ଭୁଲେଇ ଦେଇଛି। ଆପଣଙ୍କ ସହିତ ମୁଁ କଥା ହେଉଥିଲି ବୋଲି ସେ ବିଷୟରେ କେହି ବି ଜାଣିନାହାନ୍ତି। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ମୁଁ ତୁଲେଇବି।
ନା, ମୋତେ ଲାଗୁଛି ତୁ ଭୁଲ କରିପାରୁ। ସେଇଥିପାଇଁ ମୁଁ ଯାହା କହୁଛି ତୁ ମୋ ଅନୁସାରେ କାମ କର। ସେ ପାପ ଶକ୍ତିକୁ କେମିତି ବାଧା ଦେବାକୁ ହବ ସେଇ କଥା ମୁଁ ତତେ କହିବି।
ଆପଣ ଯେଉଁ ପାପ ଶକ୍ତି କଥା କହୁଛନ୍ତି, ସେ ପାପ ଶକ୍ତିକି ଛାଡ଼ି ଆଉ ଗୋଟେ ଦୁଷ୍ଟ ଶକ୍ତି ସେ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ସେ କଥା କ'ଣ ଆପଣ ଜାଣିନାହାନ୍ତି?
କିଏ ସିଏ?
ସେମିତି ଜଣେ ଅଛି। ମୁଁ ସେ ଘଟଣା ପରେ ମୁଁ ନିଶ୍ଚିନ୍ତ ହୋଇଯାଇଛି ଯେ ସେ ଝିଅ ଜୁହିଙ୍କ ଭିତରେ କିଛି ନା କିଛି ଶକ୍ତି ରହିଛି, ଯାହାକି ସେ ଘର ପାଇଁ ଅଶୁଭ। ତାକୁ ବି ଆମକୁ ସାମ୍ନା କରିବାକୁ ହେବ।
ତୁ ଯଦି ସେମିତି ଭାବୁଛୁ ତାହେଲେ ତୁ ସତର୍କ ରହ, କୌଣସି ଦୁଷ୍ଟ ଶକ୍ତି ଯେମିତି ସେ ପରିବାର କିଛି କ୍ଷତି ନ କରିପାରେ।
ନାଇଁ, ଅଧିକ ଚାଲାକ ଦେଖିବାକୁ ଚେଷ୍ଟା କରିବୁନି, ନହେଲେ ସବୁଦିନ ପାଇଁ ତୋ ମୁହଁକୁ କେମିତି ବନ୍ଦ କରିବାକୁ ହେବ ସେଇଟା ଆମମାନଙ୍କୁ ଜଣା, ବୁଝିଲ?
ତମେ ମାନେ କ'ଣ ଚାହୁଁଛ? ମତେ ଏଠିକି କାହିଁକି ନେଇକି ଆସିଛ? ମୋର ଦୋଷ କ'ଣ ଅଛି? ଦେଖ, ମୁଁ ତମମାନଙ୍କର କିଛି ବି କ୍ଷତି କରିନି, ଆଉ ବିନା ଦୋଷରେ ତମେମାନେ ବି ମୋର କିଛି ବି କରିବନି, ହଁ ନା? ପ୍ଲିଜ୍ ଭାଇ, ମତେ ଛାଡ଼ିଦିଅ। ମତେ ତମମାନେ ଏଠି ରଖି କ'ଣ ଖାଇବ? ପ୍ଲିଜ୍, ଯାହା ହେଲେ ବି ଆପଣମାନେ ତ ମଣିଷ, ଆପଣମାନଙ୍କର ତ ମଣିଷ ପଣିଆ ବୋଲି କିଛି ଥିବ ନା? ଆପଣମାନଙ୍କର ବି ତ ମା ଭଉଣୀ ବୋଲି କେହି ଅଛନ୍ତି। ସେମାନଙ୍କୁ କଷ୍ଟ ଦେଲେ କ'ଣ ତମେମାନେ ସହିପାରିବ? ସେଇଥିପାଇଁ ମୁଁ ଭାବୁଛି ତମମାନଙ୍କ ଭିତରେ ମଣିଷ ପଣିଆ ବୋଲି ବି କିଛି ଥିବ ନା? ସେଇ ଦୃଷ୍ଟିରୁ ମୁଁ ଭାବୁଛି ତମମାନଙ୍କର ସେଇ ମଣିଷ ପଣିଆ ମୋର କିଛି ବି କ୍ଷତି କରିବାକୁ ଦବନି।
ମଣିଷ ପଣିଆ ଉପରେ ତୁ ବହୁତ ଭାଷଣ ଦେଉଛୁ ନାଇଁ? ତୁ ଭାବିଛୁ ଏମିତି କହିଲେ ଆମ ମନ ମଧ୍ୟ ତଳେଇଯିବ। ତ ଭାବିବାଟା ବହୁତ ବଡ଼ ଭୁଲ। ଏମିତି କିଛି କାମ କରିବାକୁ ଚେଷ୍ଟା କରିବୁନୁ କି ଏଇଠୁ ଯିବା ପାଇଁ ଚିନ୍ତା ବି କରିବୁନୁ, ବୁଝିଲୁ?
ତେ ମତେ ବଞ୍ଚ ଦେ।
ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ। ତମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ମୋ ମାମା ବିପଦରେ ପଡ଼ିଛନ୍ତି, ପ୍ଲିଜ୍ ମୋତେ ଯିବାକୁ ଦିଅ, ପ୍ଲିଜ୍ ମୋତେ ଛାଡ଼ିଦିଅ।
ଏଇ, ତୋ ଆଖି ଏମିତି କାହିଁ ଲାଲ ହେଇଗଲା? ତୁ ଠିକ ଅଛୁ ତ?
ଭାଇ, ମୋତେ ତା ଆଖି ଦେଖି ମୋତେ ଭାଇ ଭୟ ଲାଗୁଛି ଭାଇ। ମୁଁ ତ ଭାବୁଛି ଭାଇ, ଟଙ୍କା ଲୋଭରେ ଝିଅଟାକୁ ଉଠେଇ ଆଣି ଆମେ ବହୁତ ବଡ଼ ଭୁଲ କରିଛନ୍ତି। ଆମ ହାତକୁ ଟଙ୍କା ଆସିବା ଆଗରୁ ଆମେ ତ ଦୁନିଆରୁ ଚାଲିଯିବା।
ଚୁପ୍ ଚୁପ୍ କର। ଝିଅଟାକୁ ଡରୁଛ? ଆଁ, ସିଏ ଆମର କ'ଣ କରିବ?
ଇଏ କଣ? ସବୁ ବାଘ ନା ସିଂହର ଗର୍ଜନ ସବୁ? ମତେ ସେ ମାରିଦଉ। ନାଇଁ ନାଇଁ ନାଇଁ, ତୁ କୋଉଠି? ମୁଁ କଣ କରିବି ଏଇନେ? ପ୍ଲିଜ ମୋ ପାଖକୁ ଆସ। ଯୋଉଠି ବି ଅଛୁ ମୋ ପାଖକୁ ଜଲ୍ଦି ଆସ।
ଆସୁଛି ମାମା, ଆସୁଛି।
କଣ ସାର୍?
ଏଇ, ତୁ ଏସବୁ କ'ଣ କରୁଛୁ? ହଁ, ତୁ କ'ଣ ଗୁଡ଼ି ଗାଡ଼ି ଜାଣିଛୁ? ହଁ, ଦେଖ, ତୁ ଯଦି ସେସବୁ ଜାଣିଥିବୁ ତୁ ତୋ ପାଖରେ ରଖ, ନହେଲେ ତୁ ଯଦି ଏମିତି କିଛି କରିବୁ ନା, ତୁ ବହୁତ ପସ୍ତେଇବୁ। ମୋ ପାଖକୁ ଆସନି। ମୁଁ ତୋର କିଛି କ୍ଷତି କରିନି। ଦେଖ, ତୁ ଆସନି। ମୋର ଭୁଲ ହେଇଯାଇଛି। ମୁଁ ତୋତେ କଥା ଦଉଛି, ଆମେ ତୋତେ ଛାଡ଼ିଦେବୁ। ହଁ,
ମୁଁ ଏବେ ଯିବାକୁ ଚାହେଁ, କାହିଁକି ନା ମୋ ମାମା ବିପଦରେ ପଡ଼ିଛନ୍ତି। ମୁଁ ତାଙ୍କୁ ରକ୍ଷା କରିବାକୁ ଚାହେଁ। ମୁଁ ଯିବି।
ଛାଡ଼ ମତେ, ଛାଡ଼ି ଦଉ। କାଇଁ ମତେ ଜାବୁଡ଼ିଛୁ? ଛାଡ଼। କିଏ କୋଉଠି ଅଛୁ? କାହିଁକି ମୋ ସହିତ ଏମିତି କରୁ? ମୁଁ କଣ କରିଛି? ମତେ ଛାଡ଼ି ଦଉ, ଛାଡ଼ି ଦଉ ମତେ। ମୁଁ କଣ କରିଛି ଯେ? ମତେ ଛାଡ଼ି ଦଉ, ମତେ ଛାଡ଼, ଛାଡ଼ି ଦଉ ମତେ, ଛାଡ଼। ତୁ କିଏ? ତୁ କିଏ?
ମୋ କଥା ତୋର ମନେ ନାହିଁ?
କଣ ପାଇଁ ମୋ ସହିତ ଏମିତି କରୁ ତୁ? ଛାଡ଼ି ଦଉ ମତେ। ମୁଁ ତ ତୋର କିଛି ବି ନ କରୁ, ଛାଡ଼ି ଦଉ।
ତତେ ଛାଡ଼ିଦବା ପାଇଁ ମୁଁ ଏଠିକି ଆଣିନି ଦୁର୍ଗା। ମୋ ଭଏସ ଶୁଣି ମତେ ଚିହ୍ନେ, କାହିଁକି ନା ମୋର ଏ କଣ୍ଠସ୍ୱର ସହିତ ତୋର ଆଗରୁ ପରିଚୟ ଅଛି। ମନେ ପକା, ମନେ ପକା ମୁଁ କିଏ, ତୁ ମୋ ସହ କଣ କରିଛୁ।
ଛାଡ ମତେ।
ତତେ ଯୋଉ କାମଟା ଦେଇଛି ସେଟା ଖୁବ୍ ଶୀଘ୍ର କରିବାକୁ ହବ, ନହେଲେ ବହୁତ ବଡ଼ ଅଘଟଣ ଘଟିଯିବ।
ମୁଁ ସ୍ତୁତିଙ୍କୁ ଅନେକ ଥର ଇନଡାଇରେକ୍ଟଲି ସେ ବିଷୟରେ କହି ଆସିଛି, କିନ୍ତୁ ସେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୁଁ ଏବେ ବି ତାଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛି, କିନ୍ତୁ ସେଇଟା ଏତେ ସହଜ ବୋଲି ମନେ ହେଉନି।
କାମଟା ଏତେ ସହଜ ବୋଲି ମୁଁ ତତେ କେବେ କହିନି, କିନ୍ତୁ ମୁଁ ଜାଣିଛି ଯେତେ କଷ୍ଟ ହେଲେ ବି ତୁ ଏ କାମଟା କରିପାରିବୁ। ସେଇଥିପାଇଁ ଏ କାମଟା କରିବାକୁ ମୁଁ ତତେ ବାଛିଛି। ତତେ ଏ କଥା ବି କହିଛି, ଏ କାମଟା ଠିକ୍ ସମୟରେ ସରିବା ଦରକାର। କ'ଣ ହେଲା, କିଛି ଅସୁବିଧା ମନେ ହେଉଛି? ଆରେ କିଛି କହୁନୁ କାହିଁକି?
ବାବା, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ହେବ।
କିନ୍ତୁ କ'ଣ ପାଇଁ?
ମୁଁ ଏ ପ୍ରଶ୍ନର ଉତ୍ତର ଏବେ ଦେଇପାରିବିନି ବାବା, ମୁଁ ଆପଣଙ୍କୁ ପରେ ସେ ଉତ୍ତର ଦେବି।
ତୁ ମୋତେ ଏବେ କିଛି ନ କହିଲୁ ନାହିଁ, କିନ୍ତୁ ମୁଁ ତତେ ଯୋଉ ଦାୟିତ୍ୱ ଦେଇଛି ସେଟା ଯେମିତି ହେଲେ ତତେ ତୁଲେଇବାକୁ ହବ।
ସେଇଟା ଆଜି ନୁହେଁ, ଯେଉଁଟା ପିଲାଟି ଦିନରୁ ମୋର ଲକ୍ଷ୍ୟ ହେଇ ରହି ଆସିଛି, ସେ କଥାଟା ଆପଣ ହିଁ ମୋତେ କହିଛନ୍ତି।
ହଁ ଦୁର୍ଜୟ, 15 ବର୍ଷ ତଳେ ମୁଁ ତତେ ଅସହାୟ ଅବସ୍ଥାରେ ପାଇକି ନିଜ ପାଖରେ ରଖିଥିଲି, ଆଉ ସେତେବେଳେ ଅନୁଭବ କଲି କି ତୁ ଗୋଟେ ପବିତ୍ର ଆତ୍ମା, ଆଉ ସେଇଥିପାଇଁ ପୃଥିବୀରେ ସବୁ ପବିତ୍ର କାମ ତୁ ହିଁ କରିବୁ। ଅଧର୍ମକୁ ନାଶ କରି ଧର୍ମ ପ୍ରତିଷ୍ଠା କରିବାରେ ତୁ ହିଁ ମୋତେ ସାହାଯ୍ୟ କରିବୁ। 15 ବର୍ଷ ତଳର ସେ କାଳ ରାତ୍ରିର କଥା ମୋର ଆଜି ବି ମନେ ଅଛି, ଯେଉଁ କାଳ ରାତ୍ରିରେ ଏ ପାପ ଶକ୍ତି ମୋ ବାପାକୁ ମୋ ଠାରୁ ଛଡ଼େଇ ନେଲା ଆଉ ମୋତେ ଏ ଦୁନିଆରେ ଏକା କରିଦେଲା। ତାର ଅଶୁଭ କାମରେ ବାଧା ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି। ଦୁର୍ଗା ଆଉ ତା ପରିବାରକୁ ସେ ପାପ ଶକ୍ତିର କବଳରୁ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରି ଆସିଛି। ତୋ ସାଙ୍ଗରେ ଦେଖା ହେଲା ପରେ ତୋ ମାଧ୍ୟମରେ ସେ କାମ କରିବି ବୋଲି ମୁଁ ଅନୁଭବ କଲି, ଆଉ ଏବେ ମୁଁ ସେୟା କରୁଛି। ପୁଣ୍ୟ ଆଉ ପବିତ୍ରତାର ଅନ୍ୟ ନାମ ହେଉଛୁ ତୁ। ତୁ ହିଁ ସେ ପାପ ଶକ୍ତିକୁ ପରାସ୍ତ କରିପାରିବୁ। ତୁ ଆଉ ମୁଁ ମିଶି ସେ ପାପ ଶକ୍ତି ଦ୍ୱାରା ଘଟୁଥିବା ଅଶୁଭ ଘଟଣାକୁ ଅଟକେଇ ପାରିବା, ଆଉ ଯେଉଁମାନେ ଭଲ ମଣିଷ ତାଙ୍କୁ ଶାନ୍ତିରେ ଆଉ ଭଲରେ ବଞ୍ଚିବାକୁ ସୁଯୋଗ ଦେବା। ଏହା ହିଁ ହେବ ଆମ ଜୀବନର ଲକ୍ଷ୍ୟ।
ଆଗରୁ ବି ଅନେକ ଥର ଆପଣ ଏଇ କଥା ମୋତେ କହି ଆସିଛନ୍ତି।
ଆଉ ଏଇଟା ବି କହିଛି, ଦୁର୍ଗା ହେଉଛି ପୁଣ୍ୟ ଶକ୍ତିର କେନ୍ଦ୍ର, ମା ଦୁର୍ଗାଙ୍କର ମାନସ କନ୍ୟା। ତା ଝିଅ ସ୍ତୁତିର ବି ସେଇ ପୁଣ୍ୟ ଶକ୍ତି ରହିଛି। ଏବେ ତେଣୁ ତୋ ଦାୟିତ୍ୱ ହେଲା ଦୁର୍ଗାକୁ ରକ୍ଷା କରିବା ଆଉ ସ୍ତୁତିକୁ ଯେମିତି ହେଲେ ବୁଝେଇ ସେ ପାପ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାକୁ ରାଜି କରିବା। ଆମ ହାତରେ କିନ୍ତୁ ବେଶୀ ସମୟ ନାହିଁ। ପାପ ଶକ୍ତି ଆମ ନିକଟତର ହେଇଗଲାଣି। ଯେତେ ଶୀଘ୍ର ସମ୍ଭବ ତା ମୁକାବିଲା କରି ତାକୁ ହରାଇବାକୁ ହବ।
ବାବା, ମୋ ପାଖରେ ଏବେ ଆଉ ସମୟ ନାହିଁ, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ହେବ।
ମୋ କଥା କିନ୍ତୁ ଏବେ ଯାଏ ସରିନି ଦୁର୍ଜୟ।
ମୁଁ କୌଣସି ବ୍ୟକ୍ତିଗତ କାମରେ ଯାଉନି ବାବା, ଆପଣ ମୋତେ ଯେଉଁ କାମ ଦେଇଛନ୍ତି ସେଇ କାମରେ ମୁଁ ଯାଉଛି। ମୋତେ ବାଧା ଦିଅନ୍ତୁନି ବାବା, ବାଧା ଦିଅନ୍ତୁନି।